This is Madhavendra, welcome to MMC. ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିଥିଲେ, ଦଶମ ଶ୍ରେଣୀ ବୀଜଗଣିତ ବହିର ଚାପ୍ଟର ନମ୍ବର 4, ସମ୍ଭାବ୍ୟତା ବା ପ୍ରୋବାବିଲିଟି। ତ ପ୍ରୋବାବିଲିଟି ଚାପ୍ଟରର ଫାର୍ଷ୍ଟ କ୍ଲାସ୍ଟି ଅପଲୋଡ଼ ହେଇଯାଇଛି। ତ ଯେଉଁମାନେ ବି ଦେଖିବାକୁ ଚାହୁଁଛ, ତ ଏଇ ଚ୍ୟାନେଲରେ ଆମର ପ୍ଲେ ଲିଷ୍ଟରେ ଅପଲୋଡ଼ ହେଇକି ଅଛି, ତାକୁ ଯାଇ ଆପଣମାନେ ଦେଖିପାରିବେ। ତ ଆଜିର କ୍ଲାସ୍ରେ ପ୍ରୋବାବିଲିଟି ଚାପ୍ଟରର ଯେତିକି ବାକି କନସେପ୍ଟ ଅଛି, ତ ସେ କନସେପ୍ଟ ଗୁଡ଼ିକୁ ଆଲୋଚନା କରିବା ଏବଂ ଆଜିର କ୍ଲାସ୍ରେ ଆମେ ଏ ଚାପ୍ଟରଟିକୁ ପୁରା ସମ୍ପୂର୍ଣ୍ଣ ରୂପରେ ଖତମ କରିଦେବା। ହେଲା, ତ ଦେଖ, ଆମର ଫାର୍ଷ୍ଟ କନସେପ୍ଟ ଯେଉଁ ଆଜିର କ୍ଲାସ୍ ଆମେ ଆଲୋଚନା କରିବା, ସେଟା ହେଉଛି କ'ଣ ନା ସେଟ୍ ତତ୍ତ୍ୱ ଉପରେ ଆଧାରିତ କେତେକ ଧାରଣା। ହେଲା, ଯେ ସେଟ୍ ତତ୍ତ୍ୱକୁ ଆଧାର କରିକିରି ଆମର ସମ୍ଭାବ୍ୟତାର ପ୍ରଶ୍ନ କେମିତି ସଲ୍ଭ କରାଯାଏ, ତ ସେ ବିଷୟରେ ଆମେ ଟିକେ ଧାରଣା ନେବା। ଦେଖ, ପଢ଼ୁଛି। ସେ କହୁଛି, ସେଟ୍ ତତ୍ତ୍ୱର ସହାୟତାରେ ସମ୍ଭାବ୍ୟତାର ଧାରଣା ପାଇବା ଅପେକ୍ଷାକୃତ ଏକ ଉତ୍କୃଷ୍ଟ ପନ୍ଥା। ହେଲା, ତ ସେଟ୍ ତତ୍ତ୍ୱକୁ ଆଧାର କରି ଆମେ ଭଲ ଭାବରେ ସରଳ ଭାଷାରେ ଆମେ ସମ୍ଭାବ୍ୟତାଟା ପ୍ରଶ୍ନର ସଲ୍ଭ କରିପାରିବା। ଏଥିପାଇଁ ସେଟ୍ ତତ୍ତ୍ୱ ସମ୍ବନ୍ଧୀୟ କେତେକ ଧାରଣା ଆବଶ୍ୟକ। ଠିକ୍ କଥା। ପ୍ରଥମେ ମୁଦ୍ରା ଟସ୍ର ଉଦାହରଣ ନେବା। ବୁଝିହେଉଛି? ସେ ପ୍ରଥମେ ମୁଦ୍ରା ଟସ୍ର ଉଦାହରଣ ନେଇକରି ଆମକୁ ବୁଝାଉଛି। କହୁଛି, ଗୋଟିଏ ମୁଦ୍ରାକୁ ଟସ୍ କଲେ ଫଳ କ'ଣ ଆସିବ? ଏଚ୍ ଆସିପାରେ କିମ୍ବା ଟି ଆସିପାରେ। ଠିକ୍ ଅଛି, ଏଚ୍ ଆସିବ କିମ୍ବା ଟି ଆସିବ, ଦୁଇଟି ଫଳ ଆସିବ ଥରେ ଟସ୍ କଲେ। ଏହା ଫଳଦ୍ୱୟକୁ ଉପାଦାନ ରୂପେ, ଯଦି ଏ ଫଳଦ୍ୱୟକୁ ଆମେ ସେଟ୍ ତତ୍ତ୍ୱ ଯେହେତୁ ବୁଝୁଛେ, ତ ଏଇ ଯେଉଁ ପ୍ରତ୍ୟେକ ଫଳକୁ ଆମେ କ'ଣ ନେଲେ? ଉପାଦାନ ବୋଲିକିରି ମାନିଲେ। ତାହେଲେ ଉପାଦାନ ରୂପେ ନେଇ ଗଠିତ ସେଟ୍ ମନେକର ଏସ୍ ହେଲେ, ହେଲା, ଇଏ ଯେଉଁ ଦୁଇଟା ଉପାଦାନ ନେଇକରି ଆମର ସେଟ୍ ଗୋଟେ ନେଲେ ମନେକର ଏସ୍, ତ ସେ ଏସ୍ ସେଟ୍କୁ ଯଦି ଆମେ ଲେଖିବା ତାଲିକା ପଦ୍ଧତିରେ, ତାହେଲେ S is equal to H T। ହେଲା, ଏସ୍ ସେଟ୍ର ଦୁଇଟା ଉପାଦାନ ହେଲା, ଗୋଟେ ହେଉଛି ଏଚ୍, ଗୋଟେ ହେଉଛି ଟି। ବୁଝିହେଉଛି ନା ବୁଝିହେଉନି? ତାହେଲେ ଉକ୍ତ ସେଟ୍କୁ ମୁଦ୍ରା ଟସ୍ ପରୀକ୍ଷଣର କ'ଣ କୁହାଯାଏ ନା ସାମ୍ପଲ୍ ସ୍ପେସ୍ ବୋଲିକିରି କୁହାଯାଏ। ବୁଝିହେଉଛି? ତାହେଲେ ମୁଦ୍ରା ଗୋଟିଏକୁ ଯଦି ଆମେ ଥରେ ଟସ୍ କରିବା, ତାହେଲେ ତାର sample space S is equal to କେତେ ହେଇଯିବ ନା ଥରେ ଆସିବ ଏଚ୍, ଆଉ ଥରେ ଆସିବ ଟି। ବୁଝିହେଉଛି? ତ ଏସ୍ ହେଉଛି କ'ଣ? ସାମ୍ପଲ୍ ସ୍ପେସ୍ର ସେଟ୍। ତ ସାମ୍ପଲ୍ ସ୍ପେସ୍ କେତେ ହେଲା? ଏଚ୍ ଆଉ ଟି। ବୁଝିହେଲା? ତାହେଲେ ଗୋଟିଏ ମୁଦ୍ରାକୁ ଯଦି ଆମେ ଥରେ ଟସ୍ କରିବା, ତାହେଲେ ତାର ସାମ୍ପଲ୍ ସ୍ପେସ୍ କେତେ ଆସିବ ନା ଗୋଟିଏ ଆସିବ ଏଚ୍, ଗୋଟିଏ ଆସିବ ଟି। ତାପରେ ଆମେ ନେକ୍ସଟ ଆଉ ଗୋଟେ ଉଦାହରଣ ନେବା ଯେ ଗୋଟିଏ ଲୁଡୁ ଗୋଟିକୁ, ଠିକ୍ ସେହିପରି ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳ କ'ଣ କ'ଣ ଆସିବ ନା 1, 2, 3, 4, 5, 6। ତ ସେଇଭଳି ଲୁଡୁ ଗୋଟି କ୍ଷେତ୍ରରେ ସାମ୍ପଲ୍ ସ୍ପେସ୍ କେତେ ଆସିବ ନା ଏସ୍ is equal to 1, 2, 3, 4, 5, 6। ଏଇଟା ଆମର ତାଲିକା ପଦ୍ଧତିରେ ଲେଖା ହେଇଛି। ବୁଝିହେଉଛି? କୁଟିଳ ବନ୍ଧନୀ ମଧ୍ୟରେ ଲେଖା ହେଇଛି। ବୁଝିପାରିଲ ନା ବୁଝିପାରିଲନି? ତ ଇଏ ଯେଉଁ ଆମେ ଦେଖିଲେ ଗୋଟିଏ ଲୁଡୁ ଗୋଟି ଆଉ ଗୋଟିଏ ମୁଦ୍ରାର ସାମ୍ପଲ୍ ସ୍ପେସ୍ ଦେଖିଲେ, ମାତ୍ର ଥରେ ମାତ୍ର ଯେତେବେଳେ ଗଡ଼ାଯାଉଛି। ହେଲା, ଗୋଟିଏ ମୁଦ୍ରାକୁ ଥରେ ଟସ୍ କରାଯାଉ କିମ୍ବା ଆମର ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଯାଉ, ତାର ସାମ୍ପଲ୍ ସ୍ପେସ୍ଟା ଆମେ ଜାଣିପାରିଲେ। ତ ବର୍ତ୍ତମାନ ଆମେ ଦେଖିବା, ଯଦି ଆମେ ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଅ କିମ୍ବା ଦୁଇଟି ଲୁଡୁ ଗୋଟିକୁ ଏକାଥର ଗଡ଼ାଅ, ତାହେଲେ ତାର ସାମ୍ପଲ୍ ସ୍ପେସ୍ କ'ଣ ଆସିବ? କିମ୍ବା ଆମେ ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରିବା କିମ୍ବା ଦୁଇଟି ମୁଦ୍ରାକୁ ଥରେ ଟସ୍ କରିବା, ତାହେଲେ ତାର ସାମ୍ପଲ୍ ସ୍ପେସ୍ କ'ଣ ଆସିବ? ଏଇଖା ବର୍ତ୍ତମାନ ଆମେ ଦେଖିବା। ହେଲା, ଦେଖ, ସେଇଟା ଆମକୁ ଦେଇଛି, ବୁଝେଇଛି। ସେ କହୁଛି ଯେ ଗୋଟିଏ ମୁଦ୍ରାକୁ ତୁମେ ଦୁଇଥର ଟସ୍ କର। ବୁଝିହେଉଛି? ଗୋଟିଏ ମୁଦ୍ରାକୁ ତୁମେ ଦୁଇଥର ଟସ୍ କର କିମ୍ବା ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କର, ସାମ୍ପଲ୍ ସ୍ପେସ୍ ସମାନ ଆସିବ। ହେଲା, ତ ସାମ୍ପଲ୍ ସ୍ପେସ୍ କ'ଣ ଆସିବ? ଏସ୍ is equal to ହେବ କେତେ ନା H H, H T, T H ବା ଟି ଏଚ୍, ଟି ଟି, ଦୁଇଟା। ହେଲା, ତାହେଲେ ଗୋଟିଏ ମୁଦ୍ରାକୁ ତୁମେ ଦୁଇଥର ଟସ୍ କର କିମ୍ବା ଦୁଇଟି ମୁଦ୍ରାକୁ ଥରେ ଟସ୍ କର, ତାହେଲେ ତାର ସାମ୍ପଲ୍ ସ୍ପେସ୍ ଆସିବ 4। ହେଲା, କେତେ ନା H H, H T, T H, T T। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଏଇଟା ମୁଦ୍ରା ଗଲା। ତାପରେ ବର୍ତ୍ତମାନ ଏଇଠି ଆମେ ଲୁଡୁ ଗୋଟି ଦେଖିବା। ତୁମେ ଗୋଟିଏ ଲୁଡୁ ଗୋଟିକୁ ତୁମେ ଦୁଇଥର ଗଡ଼ାଅ କିମ୍ବା ଦୁଇଟି ଲୁଡୁ ଗୋଟିକୁ ଏକା ସଙ୍ଗେ ଗଡ଼ାଅ, ତାହେଲେ ସାମ୍ପଲ୍ ସ୍ପେସ୍ କ'ଣ ଆସିବ ଦେଖ ନା ଏସ୍ is equal to ତାର ସାମ୍ପଲ୍ ସ୍ପେସ୍ ଏଗୁଡ଼ା ସବୁ ଆସିବ। ବୁଝି ହେଉଛି? ତଳକୁ ଟିକେ ଦେଖାଯାଉନଥିବ, ଏ ଦେଖ, ଏଇଟା ହେଇଯିବ କ'ଣ ନା ଆମେ ଯେତେବେଳେ ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼େଇବା କିମ୍ବା ଦୁଇଟି ଲୁଡୁ ଗୋଟିକୁ ଏକ ସଙ୍ଗେ ଗଡ଼େଇଲେ ତାର sample space S is equal to ଏତିକି ଆସିବ। ବୁଝି ହେଉଛି ନା ବୁଝି ହେଉନି? ତାହେଲେ ତମେ କେତେଟା ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ସାମ୍ପଲ୍ ସ୍ପେସ୍ କେତେ ଆସୁଛି ନା ସାମ୍ପଲ୍ ସ୍ପେସ୍ 6 ଆସୁଛି। ତ ଦୁଇଥର ଗଡ଼େଇଲେ କେତେ ଆସୁଛି ନା 36 ଆସୁଛି। ବୁଝିପାରୁଛ ନା ବୁଝିପାରୁନ? 36 ଆସୁଛି। ସେଭଳି ଗୋଟିଏ ତୁମେ ମୁଦ୍ରାକୁ ଥରେ ଗଡ଼େଇଲେ କେତେ, ଯେଉଁ ଥରେ ଟସ୍ କଲେ କେତେ ଆସୁଛି? ସାମ୍ପଲ୍ ସ୍ପେସ୍ 2 ଆସୁଛି। ଦୁଇଥର ଟସ୍ କଲେ କେତେ ଆସୁଛି? ସାମ୍ପଲ୍ ସ୍ପେସ୍ 4 ଆସୁଛି। ତାହେଲେ ଏଠି ଗୋଟେ ଜିନିଷ କ'ଣ ଲକ୍ଷ୍ୟ କରୁଛ ନା ଏଠି ଗୋଟେ ସୂତ୍ର ଆମର ଏଠି ତିଆରି ହେଇଯାଉଛି। ସେ ସୂତ୍ରଟି କ'ଣ? ଏଠି ଦେଖ, ତମେ ଡାଇରେକ୍ଟ ଦେଖେଇକିରି ବୁଝେଇ ଦେଉଛି। ଦେଖ, I O double ଆଇରୁ ଆମେ ଜାଣୁଛେ ଯେ ମୁଦ୍ରାକୁ ଏନ୍ ଥର ଟସ୍ କଲେ, ହେଲା, ମୁଦ୍ରାକୁ ଆମେ ଏନ୍ ଥର, ଆମେ ଯେତେ ଥର ଟସ୍ କରିବା, ସମସ୍ତ ସମ୍ଭାବ୍ୟ ଫଳକୁ ଆମେ କେମିତି ପାଇବା? ଏଠି ଗୋଟେ ସୂତ୍ର ଦେଇଛି, 2 to the power n। ହେଲା, ଦୁଇର ପାୱାର ଏନ୍ କରିଦେଲେ ଆମେ ଯେତେ ଥର ମୁଦ୍ରାକୁ ଟସ୍ କରିବା, ତାର ଫଳ ଆମେ ଆରାମରେ ପାଇଯିବା। ବୁଝିହେଉଛି? ଯେମିତିକି ଆମେ ଥରେ ଟସ୍ କଲେ ଆମର ସାମ୍ପଲ୍ ସ୍ପେସ୍ କେତେ ଆସିବ ନା ଦୁଇର ପାୱାର ଏକ ସମାନ ଆନ୍ସର୍ କେତେ ଆସିବ ନା ଦୁଇ ପଳେଇ ଆସିବ। ବୁଝିହେଉଛି? ଯଦି ତୁମେ ଦୁଇ ଥର ଟସ୍ କରିବ, ତାହେଲେ ଦୁଇର ପାୱାର କେତେ ହେଇଯିବ? ଦୁଇ ସମାନ ଦୁଇ ଦୁନେ କେତେ ହେଇଯିବ ନା ଚାରି। ପାଉଛ ନା ପାଉନ? ଚାରିଟା ସାମ୍ପଲ୍ ସ୍ପେସ୍ ପାଉଛ। ସେଇଭଳି ମୋତେ କହିଲେ କି ତୁମେ ଯଦି ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କରିବ, କେତେ ପାଇବ ସାମ୍ପଲ୍ ସ୍ପେସ୍ ନା ଦୁଇର ପାୱାର ତିନି ସମାନ ହେଇଯିବ କେତେ? ଦୁଇ ଦୁନେ ଚାରି, ଦୁନେ ଆଠ ପାଇବ। ଦେଖ, ଏଇ ଯେଉଁ ତଳେ ଗୋଟେ ଏକ୍ଜାମ୍ପଲ୍ ଅଛି, ଏଠି ଆଠ ବୋଲିକିରି ଦେଖେଇଛି। ବୁଝିପାରିଲ? ତାହେଲେ ମୁଦ୍ରାକୁ ତୁମେ ଯେତେ ଥର କୁହାଯିବ ଟସ୍ କରିବା ପାଇଁ, ତାର ସାମ୍ପଲ୍ ସ୍ପେସ୍ ସଂଖ୍ୟା କେମିତି କଢ଼ାଯାଏ, ତାର ସୂତ୍ର ହେଉଛି 2 to the power n। ବୁଝିପାରିଲ ନା ବୁଝିପାରିଲନି? ଏଇଟା କ୍ଲିୟର ହେଇଗଲା। ତ ନେକ୍ସଟ ଆମେ ଏখানে ଜାଣିବା ଯେ ଗୋଟେ ଲୁଡୁ ଗୋଟିକୁ ଯଦି ଆମେ ଯେତେ ଥର ଗଡ଼େଇବା, ତାର ସାମ୍ପଲ୍ ସ୍ପେସ୍ କେମିତି ପାଇବା ନା ଯେତେବେଳେ ଆମେ ଥରେ ଗଡ଼ଉଥିଲେ ଛଅ ପାଉଥିଲେ, ଦୁଇଥର ଗଡ଼ଉଥିଲେ 36 ପାଉଥିଲେ। ତାହେଲେ ଏଠୁ ମଧ୍ୟ ଗୋଟେ ଆମର ସୂତ୍ର ପଳେଇ ଆସୁଛି। ସୂତ୍ରଟି କ'ଣ ଆସୁଛି ଦେଖ ନା ଡବଲ୍ I ଓ ଆଇ ଭିରୁ ଆମେ ଜାଣୁଛେ ଯେ ଲୁଡୁ ଗୋଟିକୁ ଏନ୍ ଥର ଗଡ଼ାଇଲେ, ହେଲା, ଲୁଡୁ ଗୋଟିକୁ ଏନ୍ ଥର ଗଡ଼ାଇଲେ ସମସ୍ତ ସମ୍ଭାବ୍ୟ ଫଳ ସଂଖ୍ୟା କେତେ ହେବ? ସିକ୍ସ ଟୁ the power କେତେ ନା ଏନ୍। ହେଲା, ଯଦି ଆମେ ଗୋଟିଏ ଲୁଡୁ ଗୋଟିକୁ ଏନ୍ ଥର ଗଡ଼ାଇବା, ତାହେଲେ ସମ୍ଭାବ୍ୟ ଫଳ କେତେ ଆସିବ? 6 to the power 1। ଯେମିତି ଆମେ ଥରେ ଗଡ଼େଇଲେ ଛଅର ପାୱାର ଏକ ସମାନ ପାଇଲେ ଛଅ, ଦୁଇଥର ଗଡ଼େଇଲେ ଛଅର ପାୱାର ଦୁଇ ସମାନ 636। ସେଭଳି ଯଦି ତୁମେ ତିନି ଥର ଗଡ଼େଇବ, ତିନି ଥର କେତେ ହେଇଯିବ? ଛଅର ପାୱାର ତିନି ସମାନ ହେଇଯିବ 636, 36 ଶହ ହେଉଛି 216। ହେଲା, ଏଠି ତୁମେ 216 ପାଇବ। ବୁଝିପାରିଲ ନା ବୁଝିପାରିଲନି? ତ ଏଇଭଳି ଭାବରେ ତୁମେ ସାମ୍ପୁଲ ସ୍ପେସ୍ ତୁମର ମୁଦ୍ରା ହେଉ କିମ୍ବା ତୁମର ଲୁଡୁ ଗୋଟି ହେଉ, ତାର ତୁମେ ଆରାମରେ ପାଇଯିବ। ବୁଝିହେଲା? ତ ଦେଖ, ଏଇଠି ଆମକୁ ଦେଇଛି ଯେ ଗୋଟେ ମୁଦ୍ରାକୁ ଥରେ, ଦୁଇଥର କିମ୍ବା ତିନିଥର ଟସ୍ କଲେ ଫଳ କ'ଣ ଆସିବ। ଦେଖ, ଯେତେବେଳେ ଆମେ ଥରେ ଟସ୍ କରିବା, ଗୋଟିଏ ଏଚ୍ ଆସିବ, ଗୋଟିଏ ଟି ଆସିବ, ତାହେଲେ ସାମ୍ପଲ୍ ସ୍ପେସ୍ ଦୁଇ ପଳେଇ ଆସିଲା। ଯେତେବେଳେ ଆମେ ଦୁଇଥର ଟସ୍ କରିବା, ତ ଏଇ ଏଚ୍ରୁ ଡବଲ୍ ଏଚ୍ ଆସିପାରେ କିମ୍ବା ଏଚ୍ ଟି ଆସିପାରେ, ଇଏ ଦୁଇଟା। ତାପରେ ଟିରୁ ଟି ଏଚ୍ ଆସିପାରେ କିମ୍ବା ଟି ଟି ଆସିପାରେ। ତାହେଲେ ସାମ୍ପଲ୍ ସ୍ପେସ୍ ସଂଖ୍ୟା କେତେ ଆସିବ ଦୁଇଥର ଟସ୍ କଲେ ନା ଚାରି ଆସିବ। ସେଭଳି ଯଦି ଆମେ ତିନି ଥର ଟସ୍ କରିବା, ଆମେ ତ ଜାଣିଛେ ଦୁଇର ପାୱାର ତିନି କରିବା ମାନେ ଆଠ ହେଇଯିବ। ତ ଦେଖ, ଏଇ ଜାଲରୁ ଆସିବ H H H H H T H T H H T T। ହେଲା, ଏଠି ପାଇଲେ ଚାରି, ଏଠି ମଧ୍ୟ ପାଇବା ଆମେ ଚାରି। ହେଲା, ତାହେଲେ ମୋଟ ଆମର ସାମ୍ପଲ୍ ସ୍ପେସ୍ ସଂଖ୍ୟା ଯଦି ଗୋଟିଏ ମୁଦ୍ରାକୁ ଆମେ ତିନି ଥର ଟସ୍ କରିବା, ତାହେଲେ ଏଇଗୁଡ଼ା ସବୁ ପାଇବା। ହେଲା, ତାକୁ ଯଦି ତୁମେ ଲେଖିବାକୁ ଚାହିଁବ ଯଦି ତୁମର ତାଲିକା ପଦ୍ଧତିରେ, ଦେଖ କେମିତି କ'ଣ ଲେଖା ହେଇଛି ତଳେ ଦେଖ। ତାହେଲେ ସାମ୍ପଲ୍ ସ୍ପେସ୍ ଏଠି ଦେଖ, sample space is equal to କେତେ ହେଇଯିବ ନା H H H H H T H T H, ଏଇଭଳିଆ କମା ଦେଇକରି ଲେଖିବ। ହେଲା, ଓ ଏହା ତିନି ଥର ମୁଦ୍ରା ଟସ୍ର ସାମ୍ପଲ୍ ସ୍ପେସ୍ ଅଟେ। ବୁଝିପାରିଲେ ବୁଝିପାରିଲନି? ତ ଏଇଟା ଥିଲା ଆମର ମୁଦ୍ରା ଏବଂ କ'ଣ ଲୁଡୁ ଗୋଟିର ସାମ୍ପଲ୍ ସ୍ପେସ୍ କେମିତି କଢ଼ାଯିବ, ସେଟ୍ ତତ୍ତ୍ୱ ଅନୁସାରେ ଆମେ ଭଲ ଭାବରେ ଜାଣିପାରିଲେ। ବୁଝିହେଲା ନା ବୁଝିହେଲାନି? ତ ନେକ୍ସଟ କନସେପ୍ଟ ଆମର ଆସୁଛି କ'ଣ ନା ଘଟଣା। ଘଟଣାକୁ ଇଂରାଜୀରେ ଇଭେଣ୍ଟ ବୋଲିକରି କହିଥାଉ। ହେଲା, ତ ଦେଖ କ'ଣ ଲେଖା ହେଇଛି। କହୁଛି, ପରୀକ୍ଷଣରେ ଲବ୍ଧ ସାମ୍ପଲ୍ ସ୍ପେସ୍ ଏସ୍ ହେଲେ ଏହାର ଯେକୌଣସି ଉପସେଟ୍ ଇ ଉକ୍ତ ପରୀକ୍ଷଣ ଜନିତ ଏକ ଘଟଣା ଅଟେ। ହେଲା, ତ ସାମ୍ପଲ୍ ସ୍ପେସ୍ ହେଉଛି ଏସ୍, ତା ଭିତରେ ଯାହା ବି ସବୁ ଉପାଦାନ ରହିବେ ସେଗୁଡ଼ା ହେଇଯିବେ ସବୁ ଇଭେଣ୍ଟ, ସେ ହେଇଯିବେ ଏସ୍ର ଗୋଟେ ଗୋଟେ କ'ଣ ଉପସେଟ୍ ହେଇଯିବେ। ହେଲା, ତ ଉଦାହରଣ ସାହାଯ୍ୟରେ ଟିକେ ଭଲ ଭାବରେ ଆମେ ବୁଝିବା। ଦେଖ, ଉଦାହରଣ ଦିଆଯାଇଛି। କହୁଛି, ଉଦାହରଣ ସ୍ୱରୂପ ଗୋଟିଏ ମୁଦ୍ରାକୁ ଯଦି ତୁମେ ମନେକର ଦୁଇଥର ଟସ୍ କରାଗଲା, ବୁଝିହେଉଛି? ଗୋଟିଏ ମୁଦ୍ରାକୁ କେତେ ଥର ଟସ୍ କରାଗଲା ନା ଦୁଇଥର ଟସ୍ କରାଗଲା, ତାହେଲେ ସାମ୍ପୁଲ ସ୍ପେସ୍ କେତେ ଆସିବ? ଏଚ୍ ଏଚ୍ ଆସିପାରେ, ମାନେ ଦୁଇଥର ହେଡ଼୍ ଆସିପାରେ, କିମ୍ବା H T T H T T, ତାହେଲେ ଆମର ସାମ୍ପୁଲ ସ୍ପେସ୍ ଚାରି ଆସିପାରେ। ମନେକର ତୁମେ ଘଟଣା ମାନ ଇ, ହେଲା, ମନେକର ଘଟଣା ଇ ଅତି କମ୍ରେ ଗୋଟିଏ ଟି ଥିବ। ହେଲା, ଆମେ ଯେଉଁ ଯେତିକି ଆମର ଚାରିଟା ସାମ୍ପୁଲ ସ୍ପେସ୍ ଆସିଲା, ତା ଦେହରେ ଗୋଟିଏ ଟି ଥିବା ଆବଶ୍ୟକ। ତାହେଲେ ଆମର ଘଟଣା କ'ଣ କ'ଣ ହେଇଯିବେ ନା ଦେଖ, କେବଳ ଆମର ଯେହେତୁ କହିଛି ଗୋଟିଏ ଟି, ତାହେଲେ ଏଚ୍ ଏଚ୍ ଦୁଇଟାକୁ କାଟିଦିଅ, ବାକି ଆଉ ତିନିଟା ରହିବେ, ଏଚ୍ ଟି, ଟି ଏଚ୍ କିମ୍ବା ଟି ଟି। ବୁଝିହେଉଛି?
ତେବେ ଏଠାରେ ଏସ୍ରେ ଥିବା ଫଳମାନଙ୍କ ମଧ୍ୟରୁ H T, T H, T T ଫଳ ତିନୋଟି ଇ ଘଟଣାର ଅନୁକୂଳ। ବୁଝିହେଉଛି ନା ବୁଝିହେଉନି? କ୍ଲିୟର ହେଲା? ଅର୍ଥାତ୍ ଇ ଦ୍ୱାରା ଅନୁଗୃହୀତ ଫଳାଫଳ ଅଟନ୍ତି କେତେ ନା ଇ is equal to କେତେ ହେଇଯିବ ନା H T, T H, T T ହେଲା। ଅତି କମରେ ଗୋଟିଏ ଟି ଥିବା ଘଟଣାକୁ ଇ ଦ୍ୱାରା ପ୍ରକାଶ କରାଯାଏ। ବୁଝିହେଉଛି? ତାହେଲେ ଇ is equal to ଆମର ଏତିକି ପାଇଲେ। ବୁଝିପାରିଲେ ନା ବୁଝିପାରିଲନି? ତ ଏଇଟା ହେଉଛି ଆମର କ'ଣ ନା ଘଟଣା ହେଲା। ତ ସାମ୍ପଲ୍ ସ୍ପେସ୍ ଆଉ ଯଦି ଆମେ ଇ ଭିତରେ ଯଦି ତୁଳନା କରିବା, ତାହେଲେ ସାମ୍ପଲ୍ ସ୍ପେସ୍ ହେଇଯିବ ବଡ଼ ଆଉ ଯେତେକ ଘଟଣା ରହିବେ ସେ ହେଇଯିବ ସବୁ ସାନ। ତେଣୁକରି ଆମର ଏଇଟା ହେଇଯିବ ଏସ୍ ସେଟ୍ ହେଇଯିବ ବଡ଼ ସେଟ୍, ଇ ହେଇଯିବ ଆମର ସାନ ସେଟ୍ ହେଲା। ତ ଇ ସେଟ୍ଟା ହେଇଯିବ ଏସ୍ର କ'ଣ ନା ଉପସେଟ୍ ବୋଲିକି ଆମେ କହିବା ହେଲା। ତ ଗୋଟେ ଏକ୍ଜାମ୍ପଲ୍ ସାହାଯ୍ୟରେ ଆମେ ଟିକେ ଭଲ ଭାବରେ ବୁଝିବା। ଦେଖ, ଏକ୍ଜାମ୍ପଲ୍ ନମ୍ବର 9କୁ ଲକ୍ଷ୍ୟ କର, ଉଦାହରଣ ନମ୍ବର 9। ତ ଉଦାହରଣ ନମ୍ବର 9ରେ ଆମକୁ କହୁଛି ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଗଲା। ବୁଝିହେଉଛି? ତାହେଲେ ଦୁଇଥର ଗଡ଼ାଗଲେ ସାମ୍ପଲ୍ ସ୍ପେସ୍ କେତେ ଆସିବ? 6 ଟୁ the power 2, ମାନେ 6 6 36 ଆସିବ ହେଲା। ତାହେଲେ ମୁଁ ପ୍ରଶ୍ନ ପଚାରୁଛି, ନିମ୍ନଲିଖିତ ଘଟଣା ଗୁଡ଼ିକ ନିରୂପଣ କର। ତାହେଲେ ଇ ୱାନ୍ ସମଷ୍ଟି ଲେସ୍ ଦାନ୍ ଇକ୍ୱାଲ୍ ଟୁ 3। ବୁଝିହେଉଛି? ସେ କହୁଛି ଆମର ଯେଉଁ ଘଟଣା ଇ ୱାନ୍ ଆସିବ, ସେମାନଙ୍କର ସମଷ୍ଟି କେତେ ହେଉଥିବ ନା 3 ହେଉଥିବ କିମ୍ବା ତାଠାରୁ କମ୍ ହେଉଥିବ। ତାହେଲେ କିଏ ଆସିବ? ପ୍ରଥମ ଥର 1 1 ଆସିଲେ 1 1 2 ହେଇଯାଉଛି, ତାହେଲେ ଏଇଟା ଗୋଟେ ଆସିବ। ତାପରେ 1 ଯୁକ୍ତ 2 3 ଆସିବ କିମ୍ବା 2 ଯୁକ୍ତ 1 3 ହେବ। ତାହେଲେ ଏଇ ତିନିଟା ହେବ। ଦେଖିବା, ଦେଖ କେମିତି କ'ଣ ଧାରାରେ ହେଇଛି, ଲକ୍ଷ୍ୟ କର। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ ତ 36 ଆସିବ, ଜାଣିଛ। 6 ଟୁ the power 2 ହେଉଛି 36, ଆମେ ଏଇଟା ବୁଝିଥିଲେ। ଦେଖ, ପ୍ରଥମ ପ୍ରଶ୍ନ କହୁଛି ଇ ୱାନ୍ର ସମଷ୍ଟି less than or equal to 3, ମାନେ 3 ହେଉଥିବା ଦରକାର, ତାଠାରୁ କମ୍ ହେଲେ ମଧ୍ୟ ଚଳିବ। ବୁଝିହେଉଛି? ଲେସ୍ ଦ୍ୟାନ୍ ଅର୍ ଇକ୍ୱାଲ୍ ଟୁ 3 ଦ୍ୱାରା ଅନୁଗୃହୀତ ଉପାଦାନ ଗୁଡ଼ିକ ହେଲେ 1 2 କିମ୍ବା 2 1 କିମ୍ବା 1 1, ଇଏ ତିନିଟା ଆମେ ପାଇଗଲେ। ବୁଝିହେଉଛି? ତାହେଲେ ଇଭେଣ୍ଟ ଆମର କ'ଣ ସବୁ ପାଇଲେ ନା 1 2, 2 1, 1 1। ବୁଝିହେଉଛି? ତାହେଲେ ଏଗୁଡ଼ା ହେଇଯିବ କ'ଣ ତାର ସବୁ ଇଭେଣ୍ଟ। ବୁଝିପାରିଲ ନା ବୁଝିପାରିଲନି? ତାପରେ ଦେଖ, ଡବଲ୍ I ପ୍ରଶ୍ନ ଆମକୁ କ'ଣ କହୁଛି ନା ଡବଲ୍ I E two ଘଟଣା କହୁଛି କ'ଣ ସମଷ୍ଟି is equal to 9 ହେବା ଆବଶ୍ୟକ। ବୁଝିହେଉଛି? ତାହେଲେ 9 କିଏ କିଏ ସବୁ ଆସିପାରିବେ, କେଉଁ କେଉଁ ପସିବଲ୍ ଅଛି ନା ଘଟଣା ଇ ଟୁ ସମଷ୍ଟି 9 ଦ୍ୱାରା ଅନୁଗୃହୀତ ଉପାଦାନ ଗୁଡ଼ିକ ହେବେ କିଏ କିଏ ନା 6 3 ହେଲେ 9 ହେଇଯିବ, କିମ୍ବା 6 3କୁ ଓଲଟେଇ ଦିଅ 3 6 9 ହେଇପାରିବ, କିମ୍ବା 4 5 9 ହେଇପାରିବ, କିମ୍ବା ଓଲଟେଇ ଦେଲେ 5 4 9 ହେଇପାରିବ। ତାହେଲେ ଇଏ ଚାରିଟା ହେଇଯିବେ କ'ଣ ନା ଇ ଟୁ। ବୁଝିପାରିଲ ନା ବୁଝିପାରିଲନି? ତ ଦେଖ, ଆମର ଇ ଟୁ ଆମେ କ'ଣ ପାଇଲେ ନା ଇ ଟୁ ଆମେ ପାଇଲେ ଏଠି E two is equal to 6 3 3 6 4 5 5 4 ହେଲା। ତ ଦେଖ, ଲାଷ୍ଟ ପ୍ରଶ୍ନ ଆମକୁ କ'ଣ ପଚାରିଛି ନା ଲାଷ୍ଟ ପ୍ରଶ୍ନ ଆମକୁ ପଚାରିଛି ଯେ ଇ ଥ୍ରୀ ସମଷ୍ଟି is equal to 13 ହେଲା। 13 ହେଲେ କିଏ କିଏ ଆସିବ? 13 ଅଛି, କାହିଁକିନା ଲାଷ୍ଟ ଆମର ପଡ଼ି ପଡ଼ିକି 6 6 ଦୁଇଟା ପଡ଼ିବ, ତ 6 6 12 ହେଇଯାଉଛି। ତାହେଲେ 13 ହେଇପାରିବ କି? 13 ହେବାର ଚାନ୍ସ ନାହିଁ। ତାହେଲେ ଯେହେତୁ 13 ହେବାର ଚାନ୍ସ ନାହିଁ, ତାହେଲେ ଆମର ଇ ଥ୍ରୀ ଦେଖ, ଏଇଟା ଗୋଟେ କ'ଣ ନିଶ୍ଚିତ ଘଟଣା ନା ଅନିଶ୍ଚିତ ଘଟଣା? ଦେଖ, ଥାର୍ଡ଼ ଆମର କହୁଛି ଇ ଥ୍ରୀ ସମଷ୍ଟି 13 ଏକ ଅନିଶ୍ଚିତ ଘଟଣା। ଇ କେବେ ହେଲେ ବି 6 6 12 13 ଉପରକୁ ଆଉ 12 ଉପରକୁ ଯାଇପାରିବ ନାହିଁ। ଏଇଟା ହେଉଛି ଅନିଶ୍ଚିତ ଘଟଣା। ତେଣୁକରି ଇ ଥ୍ରୀ ହେଇଯିବ is equal to FI. ବୁଝିପାରିଲ ବୁଝିପାରିଲନି? ତ ଫାଇର ଅର୍ଥ କ'ଣ? ଏଇଟା ହେଉଛି ଶୂନ୍ୟ ସେଟ୍ ହେଲା। ତ ଏଠି ମଧ୍ୟ ସୂଚନା ତ ମୁଁ ବୁଝେଇ ଦେଇଛି। ସୂଚନା, ଶୂନ୍ୟ ସେଟ୍ ଫାଇ ଯେକୌଣସି ସେଟ୍ର ଉପସେଟ୍ ହେତୁ ଏହାକୁ ମଧ୍ୟ ଏକ ଘଟଣା ଭାବେ ନିଆଯିବ। ଫାଇ ହେଉଛି ଗୋଟେ ଘଟଣା। ବୁଝିପାରିଲ ବୁଝିପାରିଲନି? ହେଲା। ତ ଏଇଟା ଥିଲା ଆମର କ'ଣ ନା ଘଟଣା। ତ ଦେଖ, ଘଟଣାର ବି ବିଭିନ୍ନ ପ୍ରକାର ଅଛି। ତ ସେ ଘଟଣାର ବିଭିନ୍ନ ପ୍ରକାର ଆମେ ଦେଖିବା। ଦେଖ, ଫାଷ୍ଟ ଆମର ଆସୁଛି କ'ଣ? ସରଳ ବା ମୌଳିକ ଘଟଣା। ତ ସରଳ ବା ମୌଳିକ ଘଟଣା କହିଲେ କ'ଣ ବୁଝିବା ନା ସେ କହୁଛି ଏକ ଉପାଦାନ ବିଶିଷ୍ଟ ଘଟଣାକୁ ହେଲା, ଏକ ଉପାଦାନ ବିଶିଷ୍ଟ ଘଟଣାକୁ ସରଳ ଘଟଣା ବା ମୌଳିକ ଘଟଣା ବୋଲିକରି କୁହାଯାଏ ହେଲା, ଯାହାର ମାତ୍ର ଗୋଟିଏ ଆମର ଉପାଦାନ ଥିବ। ଯେମିତିକି ଯଦି ଆମେ ଥରେ ଗୋଟିଏ ମୁଦ୍ରାକୁ ଟସ୍ କରିବା, ଏଚ୍ ଆସିବ ଗୋଟିଏ ଉପାଦାନ, କିମ୍ବା ଟି ଆସିବ ଗୋଟିଏ ଉପାଦାନ ହେଲା। ଆକୁ କ'ଣ କୁହାଯିବ? ସରଳ ଘଟଣା ବା ମୌଳିକ ଘଟଣା ବୋଲି କୁହାଯିବ। ସେଭଳି ମୁଁ ଯଦି ତୁମକୁ କହିବି ଯେ ଦୁଇଥର ମୁଦ୍ରାକୁ ଟସ୍ କର, ତାହେଲେ କ'ଣ କ'ଣ ଆସିବ? ଏଚ୍ ଏଚ୍ ଆସିବ, କିମ୍ବା ଏଚ୍ ଟି ଆସିବ, ଟି ଏଚ୍ ଆସିବ, ଟି ଟି ଆସିବ। ତ ଏଗୁଡ଼ା ହେଇଯିବ କ'ଣ ସବୁ ଗୋଟେ ଗୋଟେ ମୌଳିକ ଘଟଣା। ତୁମେ କହୁଥିବ ତା ଭିତରେ ଦୁଇଟା ଏଚ୍ ଅଛି। ନାହିଁ, ଯେହେତୁ ଆମେ ଥରେ ଥରେ ନେଉଛେ ନା, ଦୁଇଥର ମୁଦ୍ରା ଟସ୍ କଲେ ଆମେ କ'ଣ ଗୋଟେ ଗୋଟେ, ଦେଖ, କୁଟିଳ ବନ୍ଧନୀ ଭିତରେ ଗୋଟିଏ ଉପାଦାନ ଅଛି ନା ଆଉ, ବୁଝିହେଉଛି? ତ ତେଣୁକରି ଆଉ କ'ଣ କୁହାଯିବ? ସରଳ ବା ମୌଳିକ ଘଟଣା। ଯଦି ଆମେ କ'ଣ କରିବା ନା ଦୁଇଥର ମୁଦ୍ରାକୁ ଟସ୍ କରିବା, ବ୍ରାକେଟ୍ ମଧ୍ୟରେ ସବୁଯାକ ଉପାଦାନକୁ କମା ଦେଇ ଲେଖିବା, ତାହେଲେ ସେଟା ହେଇଯିବ ଯୌଗିକ ଘଟଣା। ଆଗକୁ ନେକ୍ସଟ ଆମେ ଆଲୋଚନା କରିବା। ତ ସରଳ ଘଟଣା ହେଉଛି ସିମ୍ପଲ୍ ଅର୍ ଏଲିମେଣ୍ଟାରୀ ଇଭେଣ୍ଟ। ହେଲା? ତ ଦେଖ, ଏଇ ଯୌଗିକ ଘଟଣାଟା ବୁଝି ସାରିଲା ପରେ ତୁମର ଏଟା ମଧ୍ୟ କନଫ୍ୟୁଜନ୍ କ୍ଲିୟର ହେଇଯିବ। ଦେଖ, ଯୌଗିକ ଘଟଣା ବା କମ୍ପାଉଣ୍ଡ ଇଭେଣ୍ଟ କ'ଣ ନା ଏକାଧିକ ଉପାଦାନ ବିଶିଷ୍ଟ ଘଟଣାକୁ ଯୌଗିକ ଘଟଣା ବୋଲିକରି କୁହାଯାଏ। ଏକାଧିକ ଉପାଦାନ ଥିବ, ଯେମିତିକି ମୁଁ ଥରେ ଗୋଟିଏ ମୁଦ୍ରାକୁ ଟସ୍ କରିଦେବି, ଏଚ୍ ଟି ଆସିବ, ତାହେଲେ ତାକୁ ଆମେ କ'ଣ କୁଟିଳ ବନ୍ଧନୀ ଦେଇ ଲେଖିବା, ମାନେ ଏଭଳିଆ ଲେଖିବ ଯେ ଇ is equal to ତୁମର କେତେ ହେଇଯିବ ନା କୁଟିଳ ବନ୍ଧନୀ ଦେଇକି ଲେଖିବ ଏଚ୍ ଆଉ ଟି। ତ ଏଇଟା ହେଇଯିବ କ'ଣ ତୁମର ଯୌଗିକ ଘଟଣା। ବୁଝିପାରିଲ ବୁଝିପାରିଲନି? ହେଲା। ଯଦି ସେଇ କ୍ଷେତ୍ରରେ ତୁମେ କ'ଣ କରିବ ନା ଏଚ୍କୁ କୁଟିଳ ବନ୍ଧନୀ ଦେବ, ଇଏ ହେଇଯିବ ଗୋଟିଏ ଉପାଦାନ। ଟିକୁ କମା ଦେଇ ଯେଉଁ କୁଟିଳ ବନ୍ଧନୀ ଦେଲେ ଲେଖିବ, ଏଇଟା ହେଇଯିବ ଗୋଟେ ଉପାଦାନ। ଏଇଟା ହେଇଯିବ ସରଳ ବା ମୌଳିକ ଘଟଣା। ତାକୁ ଯଦି ତୁମେ ଗୋଟିଏ କୁଟିଳ ବନ୍ଧନୀ ଦେଇକି ଲେଖିଦେଲ, ଏଇଟା ହେଇଯିବ କ'ଣ ନା ଯୌଗିକ ଘଟଣା ବୋଲି ହେଇଯିବ। ବୁଝିପାରିଲ ବୁଝିପାରିଲନି? ହେଲା। ଏଇଟା ହେଉଛି ସରଳ ଘଟଣା ବା ମୌଳିକ ଘଟଣା। 2 ନମ୍ବର ଆସୁଛି ଯୌଗିକ ଘଟଣା। ବୁଝିପାରିଲ? ତ ଦେଖ, ଏଠି ଲେଖା ହେଇଛି ଭଲ ଭାବରେ, ଏକାଧିକ ଉପାଦାନ ବିଶିଷ୍ଟ ଘଟଣାକୁ ଯୌଗିକ ଘଟଣା ବୋଲିକରି କୁହାଯାଏ। ଉଦାହରଣ ସ୍ୱରୂପ, ଦୁଇଥର ମୁଦ୍ରା ଟସ୍ କଲେ ଆମର କ'ଣ ସାମ୍ପଲ୍ ସ୍ପେସ୍ ସବୁ ଆସିବ? TH, HH, HT, ଏଗୁଡ଼ା ସବୁ କ'ଣ ହେଇଯିବ ନା ଦୁଇଟାରୁ ଏକରୁ ଅଧିକା ଉପାଦାନ ଥିଲେ ସେଗୁଡ଼ାକୁ କ'ଣ କୁହାଯିବ? ଯୌଗିକ ଘଟଣା ବୋଲି କୁହାଯିବ। ଏକରୁ ଅଧିକା ହେଲେ ଆମର ଯୌଗିକ ଘଟଣା ହେଇଯିବ। ଆଉ ତୁମେ ଦୁଇଥର ଲେଖିଲେ ଚଳିବ, କିଛି ଅସୁବିଧା ନାହିଁ, ସବୁ ନ ଲେଖିଲେ ମଧ୍ୟ ଚଳିବ। ହେଲା? ତ ଏଗୁଡ଼ା ସବୁ କ'ଣ ହେଇଯିବେ ନା ଯୌଗିକ ଘଟଣା। ତାପରେ ଦେଖ, ନେକ୍ସଟ ଆମର ଆସୁଛି ପରସ୍ପର ବହିର୍ଭୂତ ଘଟଣା। ହେଲା? ବହିର୍ଭୂତ ଘଟଣା ମାନେ କ'ଣ? ଆମ ପାଖରେ ଦୁଇଟା ଘଟଣା ଥିବ। ଯଦି ଗୋଟିଏ ଘଟଣା ମାନେ ଭିତରେ ଆସିଲା, ସେ ଯେଉଁ ଅନ୍ତର୍ଭୁକ୍ତ ଘଟଣା। ତ ସିଏ ଘଟଣାକୁ ଛାଡ଼ିକି ଆଉ ଯାହା ବାକି ଆସିଲା, ସିଏ ଯିବେ ବହିର୍ଭୂତ ଘଟଣା। ଯେମିତିକି ଦୁଇଟି ଘଟଣା E1 ଓ E2, ଯେଉଁଥିରେ E1 ଆଉ E2 କାହା ଅଣ୍ଡରରେ ଆସିବେ ନା ଏସ୍ ଅଣ୍ଡର, ମାନେ ସାମ୍ପଲ୍ ସ୍ପେସ୍ ଅଣ୍ଡରରେ ଆସିବେ। ମାନେ କ'ଣ ହେଇଯିବେ? ଉପସେଟ୍ ହେଇଯିବେ। E1 E2 ଉପସେଟ୍ ହେଇଯିବ ଏସ୍ର। ପରସ୍ପର ବହିର୍ଭୂତ ଯଦି E1 ଓ E2 ଅଣଛେଦୀ, ଅର୍ଥାତ୍ E1 intersection E2 ହେବେ। ହେଲା? ଯଦି ଇଏ ପରସ୍ପର ଅଣଛେଦୀ ହେଇଯିବେ, ତାହେଲେ ଆଙ୍କୁ କ'ଣ କୁହାଯିବ ନା ବହିର୍ଭୂତ ଘଟଣା ବା ଫାଇ ବୋଲିକି ଆମେ ଦର୍ଶାଇବା। ବୁଝିହେଉଛି? ଉଦାହରଣ ସ୍ୱରୂପ, ମୁଦ୍ରାକୁ ଥରେ ଟସ୍ କଲେ ଏଚ୍ ଆସିବ କିମ୍ବା ଟି ଆସିବ ଘଟଣା ଦ୍ୱୟ ଓ ଦୁଇଥର ଟସ୍ କଲେ HH, TH, TT ଘଟଣା ଦ୍ୱୟ ପରସ୍ପର ବହିର୍ଭୂତ ଘଟଣା। ବୁଝିପାରିଲା ବୁଝିପାରିଲନି? ହେଲା। ଏଇଟା ଥିଲା ତୁମର ପରସ୍ପର ବହିର୍ଭୂତ ଘଟଣା। ତ ନେକ୍ସଟ ଘଟଣା ଆସୁଛି ଆମର କ'ଣ ନା ପରସ୍ପର ପରିପୂରକ ଘଟଣା। ହେଲା? ପରିପୂରକ ମାନେ ଉଭୟ ଉଭୟ ଉପରେ ନିର୍ଭର କରୁଥିବେ, ମାନେ ମିଶିଗଲା ପରେ ହେଇଯାଉଥିବେ। ଦେଖ, ଯେମିତିକି E1 ଓ E2 ଘଟଣା ଦ୍ୱୟ ପରସ୍ପର ପରିପୂରକ ହେବେ ଯଦି E1 ଓ E2 ପରସ୍ପର ବହିର୍ଭୂତ ଓ ସେମାନଙ୍କର ସଂଯୋଗ E1 union E2 ହେତୁ ସାମ୍ପଲ୍ ସ୍ପେସ୍ ଏସ୍ ଉତ୍ପନ୍ନ ହୁଏ। ବୁଝିହେଉଛି? ମନେକର ତୁମର ଗୋଟିଏ ଲୁଡୁ ଗୋଟିକୁ ତୁମେ ଟସ୍ କଲ। ବୁଝିହେଉଛି? ଗୋଟିଏ ଲୁଡୁ ଗୋଟି ଟସ୍ କଲେ ତାପରେ ଏଚ୍ ଆସିବ, ସେଟା ଗୋଟେ ଘଟଣା ହେଲା। ତାପରେ ଟି ମଧ୍ୟ ଆସିପାରେ। ଯଦି ତୁମେ ଏଚ୍ ଟିକୁ ଯୋଡ଼ିଦେଲ, ତାହେଲେ E1 union E2 sample ସ୍ପେସ୍ଟା ତିଆରି ହେଇଗଲା, ଏଚ୍ ଆଉ ଟି। ତ ଏଇଟା ହେଇଯିବ କ'ଣ? ପରସ୍ପର ପରିପୂରକ ଘଟଣା। ହେଲା। ତାପରେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ମନେକର ନେବା ଆମେ। ମନେକର ନେବା E1 ହେଉଛି HH ଆଉ E2 ହେଉଛି HT, TH, TT ହେଉଛି। ତାହେଲେ ଇଏ ଦୁଇଟା ଘଟଣାକୁ ଯୋଡ଼ିଦେଲେ ଆମେ ସାମ୍ପଲ୍ ସ୍ପେସ୍ ପାଇଯିବା, ସେଟା ହେଇଯିବ ପରିପୂରକ ଘଟଣା। ବୁଝିହେଉଛି? ମାନେ ସବୁ ଯାଙ୍କୁ ନେଇକରି E1 union E2 କରିଦେଲେ ଯଦି ଆମକୁ ସାମ୍ପଲ୍ ସ୍ପେସ୍ ମିଳିଲା, ସେଟା ହେଇଯିବ ପରିପୂରକ ଘଟଣା। ବୁଝିହେଉଛି? କମ୍ପ୍ଲିମେଣ୍ଟାରୀ ଇଭେଣ୍ଟସ୍। ବୁଝିହେଲା? ତ ଏଇଟା ଥିଲା ଆମର ଘଟଣା। ହେଲା? ଘଟଣାର ପ୍ରକାରଭେଦ ଆମେ ବୁଝିପାରିଲେ। ତ ଦେଖ, ନେକ୍ସଟ କନସେପ୍ଟ ଆମର କ'ଣ କହୁଛି ନା ଏକ ଘଟଣାର ସମ୍ଭାବ୍ୟତାର ସଂଜ୍ଞା। ହେଲା? ତ ଏଇଟା ତୁମେ ପୂର୍ବ କ୍ଲାସ୍ରେ ପଢ଼ିଛ ଭଲ ଭାବରେ, ତଥାପି ମୁଁ ଆଉଥରେ ଆଇଡ଼ିଆ ଦେଇଦେଉଛି ଯେ ସେ କହୁଛି ଇ ଯଦି ଗୋଟିଏ ଘଟଣା ହୁଏ, ହେଲା, ଇ ହେଉଛି ଇଭେଣ୍ଟ, ଗୋଟିଏ ଘଟଣା, ଆଉ ଏସ୍ ହେଉଛି ତୁମର ସାମ୍ପଲ୍ ସ୍ପେସ୍ ଏସ୍। ହେଲା? ହେଲେ ଇ ଘଟଣାର ସମ୍ଭାବ୍ୟତା is equal to କେତେ ହେଇଯିବ ନା probability of E is equal to ଇରେ ଥିବା ଉପାଦାନ ସଂଖ୍ୟା ବିଭକ୍ତକ ଏସ୍ରେ ଥିବା ଉପାଦାନ ସଂଖ୍ୟା, ମାନେ ଇର କାର୍ଡିନାଲିଟି ବିଭକ୍ତକ ଏସ୍ର କାର୍ଡିନାଲିଟି। ହେଲା? ତ ଏଇଟାକୁ ଆମେ ଭଲ ଭାବରେ ଗୋଟେ ଏକ୍ଜାମ୍ପଲ୍ ସହିତ ବୁଝିବା ଭଲ ଭାବରେ। ହେଲା?
ଲକ୍ଷ୍ୟ କର। ତ କହୁଛି, ଯଦି ଉଦାହରଣ ସ୍ୱରୂପ ଥରେ ମୁଦ୍ରା ଟସ୍ କଲେ ଆମର ସାମ୍ପଲ୍ ସ୍ପେସ୍ କେତେ ଆସିବ ନା S is equal to head ଆସିପାରେ କିମ୍ବା ଟେଲ୍ ଆସିପାରେ। ତାହେଲେ ସାମ୍ପଲ୍ ସ୍ପେସ୍ ବା ଏସ୍ର କାର୍ଡ଼ିନାଲିଟି କେତେ ହେବ? 2, କାରଣ ଏସ୍ର ଦୁଇଟା ଉପାଦାନ ଅଛନ୍ତି। ବୁଝିହେଉଛି? ତାହେଲେ ଆମେ ଇଭେଣ୍ଟ ଦେଖିବା। ଯଦି E1, E2, E3, E4 ଘଟଣା ଗୁଡ଼ିକ ଆମର ଅଛନ୍ତି, ତାହେଲେ ଏମାନଙ୍କର ସମ୍ଭାବ୍ୟତା probability of E1, probability of E2, probability of E3, probability of E4 କେତେ ହେବେ, ଆମେ ତାକୁ ବାହାର କରିବା। ହେଲା, ତ ଫାଷ୍ଟ କେସ୍ରେ ଆମକୁ କହୁଛି E1। ହେଲା, E1 କ'ଣ ଘଟଣା ନା ଏଚ୍ ଏ ଫଳ ମିଳିବ, କେବଳ ଏଚ୍ ଏ ମିଳିବ। ହେଲା, ତାହେଲେ ଆମ ପାଖରେ ସାମ୍ପଲ୍ ସ୍ପେସ୍ ଅଛି ଏଚ୍ ଟି, ତାହେଲେ କେବଳ ଏଚ୍ ମାନେ ଆମର ଇଭେଣ୍ଟ କେତେ ହେଇଯିବ? ତାର କାର୍ଡ଼ିନାଲିଟି, ଇର କାର୍ଡ଼ିନାଲିଟି ଇଜ୍ ଇକ୍ୱାଲ୍ କେତେ ହେଇଯିବ? E1ର କାର୍ଡ଼ିନାଲିଟି 1 ହେଇଯିବ। ହେଲା, ତାହେଲେ probability of E1 is equal to ହେଇଯିବ ଇ ୱାନ୍ର କାର୍ଡ଼ିନାଲିଟି ବିଭକ୍ତକ ଏସ୍ର କାର୍ଡ଼ିନାଲିଟି, ମାନେ 1/2 ହେଇଯିବ। ବୁଝିଗଲା? ଏଇଟା ଫାର୍ଷ୍ଟଟା କ୍ଲିୟର ହେଇଗଲା ସମସ୍ତଙ୍କର ଯେ ଯେତେବେଳେ ଖାଲି ଆମର ଏଚ୍ ଏ ମିଳିବ, ଏଚ୍ର ସମ୍ଭାବ୍ୟତା। ବୁଝିହେଉଛି? ତାପରେ ସେକେଣ୍ଡ ଆମର E2 event ଆମର କେତେ ନା ଫଳ କେବଳ ଟି ମିଳିବ। ହେଲା, ତାହେଲେ ଗୋଟିଏ ମାତ୍ର ଉପାଦାନ ଆସିବ ଟି। ତାହେଲେ ଆର ସମ୍ଭାବ୍ୟତା ଆମେ ବାହାର କରିବା, probability of E2 is equal to E2ର କାର୍ଡ଼ିନାଲିଟି ବିଭକ୍ତକ ଏସ୍ର କାର୍ଡ଼ିନାଲିଟି, ମାନେ E2 ଆମର 1 ଆସିଲା, 1 ବିଭକ୍ତକ 2। ବୁଝିଗଲା? ଏଇଟା ଗଲା ଇଭେଣ୍ଟ 2। ତାପରେ ଦେଖ ଇଭେଣ୍ଟ 3। ତ ଇଭେଣ୍ଟ 3 ମାନେ ଆମକୁ କ'ଣ କହୁଛି ନା ଇଭେଣ୍ଟ 3ରେ ଏଚ୍ କିମ୍ବା ଟି ଫଳ ମିଳିବ। ବୁଝିହେଉଛି? ଏଚ୍ ମିଳିବ କିମ୍ବା ଟି ମିଳିବ। ତାହେଲେ ଦେଖ, ତାହେଲେ ଆର ଆମର ଇଭେଣ୍ଟ କେତେ ହେଇଯିବ ନା ଇଭେଣ୍ଟ ହେଇଯିବ ଇ ଥ୍ରୀରେ ହେଲେ ଆମର ଇଭେଣ୍ଟ ଆସିବ ଏଚ୍ ଟି ଉଭୟ ପଳେଇ ଆସିବ। ତାହେଲେ ଏଠି ଆମର ଇଭେଣ୍ଟ କେତେ ହେଇଗଲା? ଇଭେଣ୍ଟର ସଂଖ୍ୟା ହେଇଗଲା 2। ହେଲା, ତାହେଲେ ଇ ଥ୍ରୀ ଏଠି ମିଳିଗଲା ଆମକୁ 2। ତାହେଲେ probability of E3 is equal to କେତେ ହେଇଯିବ? E3 Bai S. ହେଲା, ମାନେ 2 ବାଇ 2 is equal to 1 ହେଇଯିବ। ବୁଝିହେଉଛି? ଯେହେତୁ ଆମର ଏଠି ଇଭେଣ୍ଟ ସାମ୍ପଲ୍ ସ୍ପେସ୍ ସହିତ ସମାନ ହେଇଗଲା, ତେଣୁକରି ଆର ପ୍ରୋବାବିଲିଟି ହେଇଯିବ 1। ବୁଝିଗଲା? ତାପରେ ଦେଖ, ନେକ୍ସଟ ଆମର କହୁଛି ଇ ଫୋର୍। ହେଲା, ଇଭେଣ୍ଟ 4। ତ ଇଭେଣ୍ଟ 4 କ'ଣ କହୁଛି ନା ଇଭେଣ୍ଟ 4 କହୁଛି ଏଚ୍ ଓ ଟିରୁ କୌଣସିଟି ନୁହେଁ, ମାନେ କେତେ ହେଇଯିବ ନା ଫାଏ ହେଇଯିବ। କୌଣସିଟି ନୁହେଁ ମାନେ ଫାଏ ହେଇଯିବ। ହେଲା, ତାହେଲେ P E4 is equal to cardinality E4 divided by cardinality S। ହେଲା, ମାନେ ଇ ଫୋର୍ ଆମର ହେଇଗଲା ଫାଏ ଅର୍ଥ 0, 0 by 2 is equal to 0 ଆଉ ଓକେ। ତ ଏଇଟା ଥିଲା ଆମର ସଂଜ୍ଞା। ବୁଝିଲା? ସଂଜ୍ଞା କେମିତି କ'ଣ ସୂତ୍ର ପକାଇ କରାଯାଏ, ଆମେ ଏଇଟା ବୁଝିଲେ। ହେଲା, ତ ଏଇଟା ଅଛି। ତାପରେ ଆଉ କିଛି ଏକ୍ସଟ୍ରା ଜିନିଷ ଅଛି। ଏକ୍ସଟ୍ରା ଜିନିଷ ଜାଣିସାରିବା ପରେ ଆମେ କିଛିଟା ଏକ୍ଜାମ୍ପଲ୍ ବୁଝିବା। ତାପରେ ଆମର ଏ ଚାପ୍ଟରଟି ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଯିବ। ହେଲା, ତ ତାପରେ ଆମକୁ ନେକ୍ସଟ କ'ଣ କହୁଛି? ନେକ୍ସଟ କହୁଛି ସମ୍ଭାବ୍ୟତାର କେତେ ଗୁଡ଼ିକ ଧର୍ମ। ହେଲା, ତ ଏଇ ଧର୍ମ ଗୁଡ଼ାକ ମେନ୍ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଧର୍ମ। ଆ ଦେହରେ କିଛିଟା ସେଟ୍ ରିଲେଟେଡ଼ ଆମକୁ ସୂତ୍ର ଅଛି, ସୂତ୍ରକୁ ଆମକୁ ଜାଣିବାକୁ ପଡ଼ିବ। ତୁମେ ଏଇଟା ଜାଣିଛ, ଖାଲି ତୁମକୁ ଆଇଡ଼ିଆ ଦେଇଦେବି। ହେଲା, ତାପରେ ଆମେ ପ୍ରଶ୍ନକୁ ଯିବା। ହେଲା, ତ ଫାଷ୍ଟ I number point କହୁଛି। ହେଲା, I number point କ'ଣ କହୁଛି ଭଲ ଭାବରେ ଦେଖ। କହୁଛି ଇ ଉପସେଟ୍ ଏସ୍ ଘଟଣା ହେଲେ P phi is equal to 0 ହେବ। ପ୍ରୋବାବିଲିଟି ଅଫ୍ ଫାଇ ମାନେ କେତେ? ସେଇ 0 ହେବ, ଆ ଦେହରେ କିଛି ନାହିଁ କିଛି। ତାପରେ probability of S is equal to 1। ହେଲା, probability of S is equal to 1, ତାହେଲେ ଯେ ଇଏ କାହା କାହା ଭିତରେ ରହିବେ ନା ପ୍ରୋବାବିଲିଟି ଯେତିକି ବି ଘଟଣା ରହିବ 0 1 ମଧ୍ୟରେ ରହିବେ। ବୁଝିହେଉଛି? ତାହେଲେ ପ୍ରୋବାବିଲିଟି ଇ ଯାହା ବି ଘଟଣା ଘଟିବେ, ସିଏ ଆମର 0 1 ଭିତରେ ରହିବେ। ଏଇଟା ତୁମେ ଜାଣିଛ। ହେଲା, ଫାଇ ହେଉଛି ଏଠାରେ ଫାଇ ହେଉଛି କ'ଣ? ଗୋଟେ ଅନିଶ୍ଚିତ ଘଟଣା, ମାନେ ଇମ୍ପସିବଲ୍ ଇଭେଣ୍ଟ, କେବେ ଘଟିପାରିବ ନାହିଁ। ଆଉ ଏସ୍ ହେଉଛି ଗୋଟେ ନିଶ୍ଚିତ ଘଟଣା, ଘଟିବ ହିଁ ଘଟିବ। ଯେମିତି ଗୋଟେ ତୁମେ ଲୁଡୁ ଗୋଟିକୁ ଟସ୍ କରିଦେବ, ତାହେଲେ ଅନିଶ୍ଚିତ ଘଟଣା କିଏ ନା ଏଚ୍ ଆଉ ଟି କି ଛାଡ଼ିଦେଲେ ବାକି ଯାହା ବି ସବୁ ଘଟଣା ଘଟିବ, ସେମିତି ତ କିଛି ଘଟଣା ନାହିଁ, ସିଏ ହେଇଯିବ ତୁମର କ'ଣ? ଅନିଶ୍ଚିତ ଘଟଣା ମାନେ ଫାଏ। ଆଉ ନିଶ୍ଚିତ ଘଟଣା ମାନେ ସାମ୍ପଲ୍ ସ୍ପେସ୍ ଏଚ୍ ଟି ଭିତରୁ ଯେକୌଣସି ଗୋଟିଏ ଆସିବ। ହେଲା, ଏଇଟା ହେଇଯିବ ତୁମର କ'ଣ ନା ଏସ୍ ହେଇଯିବ 1। ବୁଝିହେଉଛି? ମାନେ ତୁମେ ଯେତେକ ଘଟଣାକୁ ମିଶାଇ ଦେଲେ ଆନ୍ସର୍ ଆସିବ ଏକ୍ସ your event. ବୁଝିହେଉଛି? ଏଇଟା ଥିଲା I point, ମାନେ ଇ ହେଇଯିବ ଇଭେଣ୍ଟ ତୁମର ହେଇଯିବ ସବୁବେଳେ ପାଇଁ ସାନ, ସାମ୍ପଲ୍ ସ୍ପେସ୍ ହେଇଯିବ ବଡ଼। ହେଲା, ତାପରେ ଦେଖ ଡବଲ୍ I point କହୁଛି, ଏକ ଘଟଣା ଯଦି ତୁମର ଇ ହେଲା, ଏକ ଘଟଣା ହେଉଛି କ'ଣ ନା ଏକ ଘଟଣା ହେଉଛି ଇ ଏକ ଘଟଣା ହେଉଛି ଇ ଏବଂ ଏହାର ପରିପୂରକ ଘଟଣା ଇ ଡ୍ୟାସ୍ ବା ଇ ଉପରେ ବାର ଗୋଟା ଦେଇଦିଅ, ଦ୍ୱୟ ଏସ୍ର ଉପସେଟ୍ ହେବେ। ନିଶ୍ଚିତ ଭାବରେ ଉପସେଟ୍ ହେବ। ଫାର୍ଷ୍ଟ ପଏଣ୍ଟ ଯାହା କହୁଛି, ସେକେଣ୍ଡ ପଏଣ୍ଟ ମଧ୍ୟ ସେୟା କହୁଛି, ଯେଉଁଟାକି ମୁଁ ତୁମକୁ ବୁଝେଇଲି। ଉକ୍ତ ଘଟଣା ଦ୍ୱୟର ସମଷ୍ଟି ଯୋଗଫଳ କେତେ ହେଇଯିବ? ସବୁବେଳେ ପାଇଁ ୱାନ୍ ହେଇଯିବ। ପ୍ରୋବାବିଲିଟି ଅଫ୍ ଇ ଆଉ plus probability of E dash is equal to 1 ହେଲା। ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ମନେକର ଗୋଟେ ଲୁଡୁ ଗୋଟିକୁ ତୁମେ ଟସ୍ କଲ, ସାମ୍ପଲ୍ ସ୍ପେସ୍ କେତେ ଆସିବ? ସାମ୍ପଲ୍ ସ୍ପେସ୍ ପଳେଇ ଆସିବ ତୁମର ଏଚ୍ ଆଉ ଟି ଆସିବ। ସରି, ଲୁଡୁ ଗୋଟେ ନା ଗୋଟେ ମୁଦ୍ରାକୁ ଟସ୍ କଲ, ତାହେଲେ ତୁମର ସାମ୍ପଲ୍ ସ୍ପେସ୍ ଆସିବ ହେଡ଼୍ କିମ୍ବା ଟେଲ୍ ଆସିବ, ଦୁଇଟା ଘଟଣା ଆସିବ। ମୁଁ ଯଦି କହିଲି ଇ ହେଉଛି ଏଚ୍, ତାହେଲେ ଇ ଡ୍ୟାସ୍ କେତେ ହେଇଯିବ ନା ଟି ହେଇଯିବ। ତାହେଲେ ତୁମେ ଇ ଟିକୁ ମିଶାଇ ଦେଲେ କ'ଣ ହେଇଯିବ? ୱାନ୍ ହେବ ନା ନାହିଁ? ସାମ୍ପଲ୍ ସ୍ପେସ୍ ସହିତ ସମାନ ହେଇଯିବ, ବୁଝିହେଉଛି? ତ ସେଇଟା ଡବଲ୍ I point ତୁମକୁ କହୁଛି। ତାପରେ ଥାର୍ଡ଼ I point କହୁଛି, ଇ ୱାନ୍ ଓ ଇ ଟୁ ଦୁଇ ଗୋଟି ଘଟଣା, ଅର୍ଥାତ୍ ଇ ୱାନ୍ କାହା ସହିତ ମାନେ ଉପସେଟ୍ ହେବ ଏସ୍ ଆଉ ଇ ଟୁ ମଧ୍ୟ ଏସ୍ ହେଲେ E one union E two, ବୁଝିହେଉଛି? ଏସବୁ ଉପସେଟ୍ ହେଇଯିବେ। ଏସ୍ ହେଉଛି ତୁମର ହେଉଛି ସବୁଠାରୁ ବଡ଼ ସେଟ୍, ମାନେ କ'ଣ ଅଧି ସେଟ୍, ଆଉ ବାକି ଯେତେକ ଘଟଣା ଘଟିବ ସେ ହେଉଛି ଉପସେଟ୍ ହେଲା। ଇ ୱାନ୍ ଉପସେଟ୍ ଏସ୍ ଆଉ ଇ ଟୁ ଉପସେଟ୍ ଏସ୍ ହେଲେ E one union E two ମଧ୍ୟ ଏକ ଘଟଣା, କାରଣ E one union E two sample space ଏସ୍ର ଏକ ଉପସେଟ୍। ଏଇଟା ଅବଭିୟସ୍ କଥା ହେଲା। ତୁମର ଏସ୍ ହେଇଯିବ ବଡ଼ ଅଧିସେଟ୍ ଆଉ ଇ ୱାନ୍ ଇ ଟୁ ହେଇଯିବେ ଉପସେଟ୍, ବୁଝିହେଉଛି? ତାହେଲେ ସେଠି ଆମେ କ'ଣ କରିବା? ସେଠୁ ଗୋଟେ ସୂତ୍ର ମିଳିବ ଯେ ସୂତ୍ର କ'ଣ ମିଳିବ ନା E one union E two is equal to E one plus E two minus E one intersection E two। କାରଣ ସେତେବେଳେ ପରସ୍ପର ଛେଦି ହେଇଥିବେ, ମାନେ ତାଙ୍କ ଭିତରେ କିଛି ସାଧାରଣ ଉପାଦାନ ତୁମେ ରହୁଥିବ। ଏଇଟା ତୁମେ ସେଟ୍ରେ ଭଲ ଭାବରେ ପଢ଼ିଛ। ତ ସେଟ୍ରେ ଆମର କ'ଣ ସୂତ୍ର ଥିଲା ନା A union B is equal to ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି, ଯେତେବେଳେ ପରସ୍ପର ଛେଦି ହେଇଥିବେ। ଆଉ ଯେତେବେଳେ ପରସ୍ପର ଛେଦି ନ ହୋଇଥିବେ, ଖାଲି ଏର କାର୍ଡ଼ିନାଲିଟି ଯୁକ୍ତ ବିର କାର୍ଡ଼ିନାଲିଟି, ସରିଗଲା, ସିମ୍ପଲ୍ କଥା। ତ ସେଇଟା ମଧ୍ୟ ଆଧାର ଅଛି, ଆମେ ଆଗକୁ ବୁଝିବା। ତ ଏଇଟାକୁ ଲକ୍ଷ୍ୟ କର ହେଲା। ତାହେଲେ ଆଙ୍କର ଯଦି ଆମେ ପ୍ରୋବାବିଲିଟି ବାହାର କରିବା, ବୁଝିହେଉଛି? ତାହେଲେ ଆଙ୍କର ଯଦି ଆମେ ପ୍ରୋବାବିଲିଟି ବାହାର କରିବା ହେଲା, ତାହେଲେ ପ୍ରୋବାବିଲିଟି ଇ ୱାନ୍ ୟୁନିୟନ୍ ହେଲା, probability E one union E two is equal to E one union E two by S, ଆଙ୍କର କାର୍ଡ଼ିନାଲିଟି। ତାହେଲେ ଆର ସୂତ୍ର ଆମେ ଏଇଠି ଉପରେ ପଢ଼ିଲେ, ସୂତ୍ର କ'ଣ ପଢ଼ିଲେ ନା ଇ ୱାନ୍ର କାର୍ଡ଼ିନାଲିଟି ପ୍ଲସ୍ ଇ ଟୁର କାର୍ଡ଼ିନାଲିଟି ମାଇନସ୍ E one intersection E tour କାର୍ଡ଼ିନାଲିଟି ତୁମେ ବିୟୋଗ କରିଦେବା, ବୁଝିହେଉଛି? ମାନେ ଗୋଟା ଗୋଟାକୁ ଆମେ ଭାଙ୍ଗିକି ଲେଖିଦେଲେ ଇ ୱାନ୍ର cardinality by S, E two by S minus E one intersection E two by S ହେଲା। ତ ଏଇଟା ହେଉଛି ତୁମର ଫାଇନାଲ୍ ଆନ୍ସର୍। ତ ଏଇଟାକୁ ପକେଇକିରି ଆମେ ଉତ୍ତର ବାହାର କରିବା ହେଲା। ତ ଏଇଟା ତମେ ମନେ ରଖିବ, ଯେତେବେଳେ ଏ ସୂତ୍ରଟା କେତେବେଳେ ପଡ଼ିବ ନା ଆଙ୍କ ଭିତରେ ଇ ୱାନ୍ ଆଉ ଇ ଟୁ ଉଭୟଙ୍କ ଭିତରେ କିଛି ସାଧାରଣ ଉପାଦାନ ଥିବ। ତ ଏଇଟାକୁ ଆମେ ଭଲ ଭାବରେ ବୁଝିବା, ବଢ଼ିଆ ମଜାରେ କ୍ଲିଅର୍ କରିଦେବି, ବ୍ୟସ୍ତ ହୁଅନା। ଇ ୱାନ୍ ଆଉ ଇ ଟୁ ଯେତେବେଳେ କ'ଣ ହେଇଥିବେ? ପରସ୍ପର ଛେଦି ହେଇଥିବେ ହେଲା। ତ ଏଇ ଯେଉଁ ସୂତ୍ରକୁ ବେସ୍ କରି ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ବୁଝେଇ ଦେଉଛି, ଭଲ ଭାବରେ ତୁମର କ୍ଲିଅର୍ ହେଇଯିବ ହେଲା। ଉଦାହରଣ ନମ୍ବର 14ରେ ସେଇଟା ଅଛି। ତୁମର ସବୁଯାକ କନସେପ୍ଟ ସରିଗଲା, ବର୍ତ୍ତମାନ ଖାଲି ଉଦାହରଣକୁ ବୁଝିବା। ତ ପ୍ରଥମେ ସେଇ ସୂତ୍ରଟାକୁ ବେସ୍ କରିକି ମୁଁ ଗୋଟେ ଏକ୍ଜାମ୍ପଲ୍ ବୁଝେଇ ଦେଉଛି, ତୁମର କ୍ଲିଅର୍ ହେଇଯାଉ, ତାପରେ 10 ଏକ୍ଜାମ୍ପଲ୍ ଠାରୁ ବୁଝିବା। ତ ଦେଖ, ଏଠି ଆମକୁ ଉଦାହରଣ ଅଛି, ଉଦାହରଣ ନମ୍ବର 14। ଗୋଟେ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳଟି ଏକ ଯୁଗ୍ମ ସଂଖ୍ୟା, ବୁଝିହେଉଛି? ତାହେଲେ ଲୁଡୁ ଗୋଟି ଗଡ଼େଇଲେ ସାମ୍ପଲ୍ ସ୍ପେସ୍ କେତେ ଆସିବ? 1, 2, 3, 4, 5, 6 ଆସିବ। ସେ କହୁଛି ଘଟଣା ଏକ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ମାନେ କ'ଣ? 2, 4, 6 ଆସିବ। ତାହେଲେ ଇ ୱାନ୍ ପଳେଇ ଆସିଲା 2, 4, 6, କିମ୍ବା ଫଳ greater than equal to 4 ହେବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ତାହେଲେ greater than or equal to 4 ମାନେ କିଏ ଆସିବ? 4, 5, 6। ତାହେଲେ ଇ ଟୁ ଆମର ପାଖରେ ଆସିଲା 4, 5, 6। ତାହେଲେ ଏଠି ଲକ୍ଷ୍ୟ କର, ଇ ୱାନ୍ ଆସିଲା 2, 4, 6 ଆଉ ଇ ଟୁ ଆସିଲା 4, 5, 6। ତାହେଲେ ଆଙ୍କ ଭିତରେ ସାଧାରଣ ଉପାଦାନ ରହୁଛି ନା ରହୁନି? ତାହେଲେ 4 ଆଉ 6 ସାଧାରଣ ରହୁଛି। ତାହେଲେ ଏଠି ଆମକୁ 4, 6କୁ ହଟେଇବାକୁ ପଡ଼ିବ। ତାହେଲେ ଏଠି ଆମେ କେଉଁ ସୂତ୍ର ବ୍ୟବହାର କରିବା ନା ସେଇ ଯେଉଁ ସୂତ୍ରଟା ଆମେ ବର୍ତ୍ତମାନ ପଢ଼ିଲେ, ସେଇଟାକୁ ପକାଇବା ଏଠି। ତାହେଲେ probability of E one union E two is equal to probability of E one plus probability of E two minus probability of E one intersection E two। ତ ଏଇ ସୂତ୍ରଟାକୁ ଏଠି ଆମେ ବ୍ୟବହାର କରିବା। ବୁଝିପାରିଲ ନା ବୁଝିପାରିଲନି? ହେଲା, ଦେଖ କେମିତି କ'ଣ ହେଇଛି।
ତାହେଲେ E1 ଏବଂ E2 ଘଟଣା ଦ୍ୱୟ ବହିର୍ଭୁକ୍ତ ଘଟଣା ନୁହନ୍ତି। ଏଠାରେ ବହିର୍ଭୁକ୍ତ ନୁହନ୍ତି, ହେଲା, କାରଣ ଉଭୟ ଘଟଣାରେ କିଛି ସାଧାରଣ ଉପାଦାନ ଅଛନ୍ତି, ହେଲା। ତେଣୁକରି ଆମେ ଲେଖିବା E1 intersection E2 ପ୍ରଥମେ ବାହାର କରିଦେବା। 4 6, ଆଙ୍କ ଭିତରେ ସାଧାରଣ 4 6 ରହୁଛି। ତାହେଲେ E1 intersection E2ର କାର୍ଡିନାଲିଟି କେତେ ହେଇଯିବ? ଦୁଇଟା ସଂଖ୍ୟା ଅଛନ୍ତି, ତାହେଲେ 2 ନେଇଯିବା, ହେଲା। ତ ବର୍ତ୍ତମାନ ଏଇଠି ଆମେ କ'ଣ କରିବା ନା ସୂତ୍ର ପକାଇବା, ବୁଝିହେଉଛି? ଏଇ ସୂତ୍ରଟାକୁ ପକାଇବା। ଦେଖ, ଆକୁ ଆମେ ଖୋଲିକି ଲେଖିଲେ E1ର କାର୍ଡିନାଲିଟି ବିଭକ୍ତକ ଏସ୍ ପ୍ଲସ୍ E2ର କାର୍ଡିନାଲିଟି ବିଭକ୍ତକ ଏସ୍ ମାଇନସ୍ E1ର କାର୍ଡିନାଲିଟି E1 intersection E2 ବିଭକ୍ତକ ଏସ୍। ତାହେଲେ E1 ଆମେ ପାଇଲେ କେତେ? ତିନିଟା ଏଲିମେଣ୍ଟ ଅଛି, 2 4 6, 3। ତାପରେ E2 ପାଇଲେ କେତେ? E2 ମଧ୍ୟ ଆମର 3। ଏଠି ଦେଖ, E2 ଏଠି କାଢ଼ିନି, ହଁ, ଏଠି କାଢ଼ିଛି ବା। E2 ହେଲେ 3, E1 ହେଉଛି 3, ଆଉ ଆମର E1 intersection E2 ମଧ୍ୟ ହେଉଛି 2। ତାହେଲେ 3 ବିଭକ୍ତକ 6, 3 ବିଭକ୍ତକ 6 ମାଇନସ୍ 2 ବିଭକ୍ତକ 6 is equal to କେତେ ହେଇଯିବ ନା 4 ବିଭକ୍ତକ 6। ତାକୁ ଭାଙ୍ଗିଦେଲେ 2 ବିଭକ୍ତକ 3 ହେଇଯିବ ତୁମର ଆନ୍ସର୍। ବୁଝିପାରିଲ ନା ବୁଝିପାରିଲନି? ତ ଏଇଭଳି ଭାବରେ ପ୍ରଶ୍ନଟିକୁ ସମାଧାନ କରିବ, ହେଲା। ତ ଏଇଟା ଥିଲା ତୁମର ଉଦାହରଣ ନମ୍ବର 14। ତ ସେଇଟାକୁ ସେ ଭଲ ଭାବରେ ଡିଟେଲ୍ ଏଟାକୁ ପୁରା ଏକ୍ସପ୍ଲେନ୍ କରିଛି, ପ୍ରମାଣ କରିଛି। ଏଟାକୁ ତୁମେ ମଧ୍ୟ ଦେଖିପାରିବ, କିଛି ଅସୁବିଧା ନାହିଁ, ଆରାମରେ ବୁଝିପାରିବ, ହେଲା। ତ ସେ ସୂତ୍ରକୁ ବେସ୍ କରି ତୁମର ଉଦାହରଣ ନମ୍ବର 14ଟା କ୍ଲିୟର ହେଇଗଲା। ତ ବର୍ତ୍ତମାନ ଦେଖ, ଆମେ ଟିକେ ମୂଳରୁ ଦେଖିଦେବା, ଉଦାହରଣ ନମ୍ବର 10ଟା ଟିକେ କ୍ଲିୟର ହେଇଯିବା। ଦେଖ, ଫାଷ୍ଟ ଉଦାହରଣ ନମ୍ବର 10 ତୁମକୁ କ'ଣ କହୁଛି ଦେଖ। ତ ଉଦାହରଣ ନମ୍ବର 10 କହୁଛି, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଗଲା, ବୁଝିହେଉଛି? ଦୁଇଟା ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଗଲା, ତାହେଲେ ସାମ୍ପଲ୍ ସ୍ପେସ୍ କେତେ ଆସିବ? H H H T T H T T ଆସିବ, ମାନେ cardinality S is equal to 4 ଆସିବ, କ୍ଲିଅର। ତାପରେ କହୁଛି ଘଟଣା ଇ ଗୋଟିଏ ଏଚ୍ ଆଉ ଗୋଟିଏ ଟି ହୁଏ, ହେଲା। ତାହେଲେ ସେ କ'ଣ କହୁଛି? ଗୋଟିଏ ଏଚ୍ ଗୋଟିଏ ଟି। ତାହେଲେ ଆମର ଏଠି ଇଭେଣ୍ଟ କେତେ ଆସିବ ନା ଇଭେଣ୍ଟ ଆସିବ ଟି ଏଚ୍ ବାଇ ଏଚ୍ ଟି। ତାହେଲେ କାର୍ଡିନାଲିଟି is equal to କେତେ ହେଇଯିବ? 2। ତାହେଲେ ପ୍ରୋବାବିଲିଟି is equal to ଆମେ ଏখানে ସୂତ୍ର ପକାଇଦେବା, ପ୍ରୋବାବିଲିଟି is equal to year କାର୍ଡିନାଲିଟି ବିଭକ୍ତକ ଏସ୍ର କାର୍ଡିନାଲିଟି, ମାନେ 2 ବିଭକ୍ତ 4 ସମାନ 1 ବିଭକ୍ତକ 2 ହେଇଯିବ ତୁମର ଆନ୍ସର୍, ହେଲା। ଏଇଟା ହେଲା ଉଦାହରଣ ନମ୍ବର 10। ତାପରେ ଦେଖ, ଉଦାହରଣ ନମ୍ବର 11 କ'ଣ କହୁଛି। ତ ଉଦାହରଣ ନମ୍ବର 11 କହୁଛି, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା। ସେ ମୁଦ୍ରା ଏକ୍ଜାମ୍ପଲ୍ ଆସିଲା। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଯଦି ଇ ଘଟଣାଟି ଅତି କମ୍ରେ ଗୋଟିଏ ଟି, ଅତି କମ୍ରେ କହୁଛି, ଅତି କମ୍ରେ ଗୋଟିଏ ଟି ହୁଏ, ତେବେ ଘଟଣାଟିର ସମ୍ଭାବ୍ୟତା ସ୍ଥିର କର, ହେଲା। ଦେଖ, ତାହେଲେ ସାମ୍ପଲ୍ ସ୍ପେସ୍ ତ ଆମର ସମାନ ଆସିବ, H H T H H T T T ଆସିବ, ମାନେ ସାମ୍ପଲ୍ ସ୍ପେସ୍ ଇ ଏସ୍ କାର୍ଡିନାଲିଟି 4 ଆସିବ। ତାପରେ ସେ ଆମ ଘଟଣା କହୁଛି ଇ ଆମର ଗୋଟିଏ ଟି, ଅତି କମ୍ରେ ଗୋଟିଏ ଟି। ଦେଖ, ଟି ଏଚ୍ ଆସିବ, ଏଚ୍ ଟି ଆସିବ, ଟି ଟି ଆସିବ, ତାହେଲେ ତିନିଟା ହେଇଯିବ। ତାହେଲେ ଇର କାର୍ଡିନାଲିଟି is equal to କେତେ ହେଇଯିବ ନା 3, ବୁଝିହେଉଛି? ତାହେଲେ ସଂଜ୍ଞା ଅନୁସାରେ probability of E is equal to year କାର୍ଡିନାଲିଟି ବିଭକ୍ତ ଏସ୍ର କାର୍ଡିନାଲିଟି is equal to 3 ବିଭକ୍ତକ 4 ହେଇଯିବ ତୁମର ଆନ୍ସର୍, ହେଲା। ତ ଏଇଟା ଥିଲା 11, ଉଦାହରଣ ନମ୍ବର 11। ତାପରେ ଦେଖ, ଉଦାହରଣ ନମ୍ବର 12 କହୁଛି, ଦୁଇଟି ଲୁଡୁ ଗୋଟିକୁ ଏକ ସଙ୍ଗେ ଗଡ଼ାଗଲା, ହେଲା। ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗେ ଗଡ଼ାଗଲା, ତାହେଲେ ଏଠି ସାମ୍ପଲ୍ ସ୍ପେସ୍ ଆମର ଅଲଗା ଆସିବ, 36ଟା ସାମ୍ପଲ୍ ସ୍ପେସ୍ ଆସିବ, 6ର ପାୱାର 2। ତାହେଲେ ଉଦ୍ଭବ ଫଳାଫଳରେ ଥିବା ସଂଖ୍ୟା ଦ୍ୱୟର ଯୋଗଫଳ ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 11, ବୁଝିହେଉଛି? ସଂଖ୍ୟା ଦ୍ୱୟର ଯୋଗଫଳ କେତେ କହୁଛି ନା greater than or equal to 11 ହେବାର ସମ୍ଭାବ୍ୟତା ନିରୂପଣ କର, ବୁଝିହେଉଛି? ତାହେଲେ ଦେଖ, ଏଇଟା କେମିତି କ'ଣ ହେବ। ସେ କହୁଛି ଗ୍ରେଟର ଦାନ୍ ଇଭେଣ୍ଟ ଆମର କେତେ ନା ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 11, ହେଲା। ତାହେଲେ ଦେଖ, ଆମର କହୁଛି ତୁମକୁ କ'ଣ କ'ଣ ସବୁ ଉପାଦାନ ଆସିବ, ମାନେ 5 6 ଆସିବ, 5 6 11, କିମ୍ବା ଓଲଟେଇ ଦିଅ 6 5 11। ତାପରେ ଇଏ ହେଲା ସବୁଠାରୁ ବଡ଼, ତାପରେ 6 6 12, ଆଉ କିଏ ଆସିପାରିବେ କି? ତାହେଲେ ଇଭେଣ୍ଟ ଆମର ତିନିଟା ଆସିବ, ହେଲା। ଦେଖ, ଇଭେଣ୍ଟ ଆସିଲା 3, ଆଉ ସାମ୍ପଲ୍ ସ୍ପେସ୍ ଆମର କେତେ? 36। ତାହେଲେ ଆର ଯଦି ଆମେ ପ୍ରୋବାବିଲିଟି ଅଫ୍ ଇ ବାହାର କରିବା, ତାହେଲେ କେତେ ହେଇଯିବ? 3 ବିଭକ୍ତକ 36 ଆଉ, ହେଲା। ଏତିକି ହେଇଯିବ ଆମର ଫାଇନାଲ୍ ଆନ୍ସର୍। ଦେଖ, 3 ବିଭକ୍ତକ 36, ହେଲା। ଏଇଟା ହେଇଯିବ ତୁମର କ'ଣ ନା ଫାଇନାଲ୍ ଆନ୍ସର୍। ତାପରେ ଦେଖ, ନେକ୍ସଟ ଏକ୍ଜାମ୍ପଲ୍ କହୁଛି ଉଦାହରଣ ନମ୍ବର 13, ହେଲା।
ତ 13 ହେଉଛି ଆମର ଲାଷ୍ଟ, 14ଟା ତ ଆଲୋଚନା କରିଦେଇଛେ, ହେଲା। ଏଇଟା ହେଉଛି ଲାଷ୍ଟ ଏକ୍ଜାମ୍ପଲ୍। କହୁଛି, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳଟି ଏକ ଯୁଗ୍ମ କିମ୍ବା ଏକ ଅଯୁଗ୍ମ, ହେଲା କି ଏକ ଯୁଗ୍ମ କିମ୍ବା ଏକ ଅଯୁଗ୍ମ। ତାହେଲେ ଏଠି ତ ଆଉ କିଛି ଆମର ସାଧାରଣ ଘଟଣା ଆସିବନି। ତାହେଲେ ଏଠି ଆମେ ସାଧାରଣ ସୂତ୍ର ପକାଇଦେବା। ସୂତ୍ରଟି କ'ଣ ପଡ଼ିବ ନା, ଏଠାରେ ସାମ୍ପଲ୍ ସ୍ପେସ୍ ତ ଆମର 1, 2, 3, 4, 5, 6 ଆସିବ। ମନେକର E1 ହେଉଛି ଫଳଟି ଏକ ଯୁଗ୍ମ ସଂଖ୍ୟା ଆଉ E2 ହେଉଛି ଫଳଟି ଏକ ଅଯୁଗ୍ମ ସଂଖ୍ୟା। ତାହେଲେ E1 ଆମର କେତେ ହେଇଯିବ? 2, 4, 6। ଆଉ E2 ହେଇଯିବ 1, 3, 5, ହେଲା। ତାହେଲେ ସାମ୍ପଲ୍ ସ୍ପେସ୍ ଆସିବ କେତେ? 1, 2, 3, 4, 5, 6। ମାନେ ଆମର ଯଦି କାର୍ଡ଼ିନାଲିଟି S equal to 6 ଆସିବ ଆଉ E1 ଆସିବ 3, E2 ଆସିବ 3, ବୁଝିଗଲା? ତାହେଲେ ଏଇଟା ଆମର କ'ଣ ଗୋଟିଏ ହେଉଛି ବହିର୍ଭୂତ, ଉଭୟ ହେଉଛନ୍ତି ବହିର୍ଭୂତ ଘଟଣା, ହେଲା, ମ୍ୟୁଚୁଆଲି ଏକ୍ସକ୍ଲୁସିଭ୍ ଇଭେଣ୍ଟ, ବୁଝିହେଉଛି? ତାହେଲେ ଏଠି ଆମେ କ'ଣ କରିବା? ଡାଇରେକ୍ଟ ଆମେ ଏଠି ମିଶାଇଦେବା। ଆଉ ଏଠି ଆମେ ସୂତ୍ର ସିଏ ସୂତ୍ର ପକାଇବାନି। Probability of E1 union E2 is equal to probability of E1 plus probability of E2 minus probability of E1 intersection E2। କାହିଁକିନା ସାଧାରଣ ଘଟଣା ଏଠି କିଛି ନାହିଁ। ତାହେଲେ ଆମେ ଡାଇରେକ୍ଟ ସୂତ୍ର ପକାଇଦେବା ଏଇଟା, ହେଲା। ସୂତ୍ରଟି କ'ଣ ନା, probability of E union E2 is equal to probability of E1 plus probability of E2। 3/6, 3/6 ମିଶାଇ ଦେଲେ 1/2। ଆଉ କାଟିଦିଅ। ତିନି କାଟିଲେ ତିନି ଦୁନେ ଛଅ, ତିନି କାଟିଲେ ତିନି ଦୁନେ ଛଅ, ଏକ ବିଭକ୍ତ ଦୁଇ ପ୍ଲସ୍ ଏକ ବିଭକ୍ତ ଦୁଇ is equal to answer ହେଇଯିବ କେତେ ନା 1, ହେଲା। ଏଇଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିପାରିଲା, ବୁଝିପାରିଲନି? ହେଲା। ତ ଏଇଟା ଥିଲା ତୁମର ପ୍ରୋବାବିଲିଟି ଚାପ୍ଟର। ତ ପ୍ରୋବାବିଲିଟି ଚାପ୍ଟର ଆଜି ଆମେ ବାକି ଯେତିକି କନସେପ୍ଟ ଥିଲା ତାକୁ ଆଲୋଚନା କଲେ, ତା ସହିତ ସବୁଯାକ ଏକ୍ଜାମ୍ପଲ୍କୁ ମଧ୍ୟ ଏଠି ଆମେ ଆଲୋଚନା କଲେ, ହେଲା। ତ ଆଜିର କ୍ଲାସ୍ରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଦୁଇଟା ସୂତ୍ରକୁ ତୁମେ ମନେ ରଖିବ। ତ ସୂତ୍ର ଦୁଇଟା କ'ଣ ଦେଖ, ଏଇଠି ତୁମକୁ କହିଛି ମନେ ରଖିବା ପାଇଁ। ମନେ ରଖିବ, ଯଦି E1 ଆଉ E2 ଘଟଣା ଦ୍ୱୟ ଯଦି ଏତିକି ହେଲା, ତାହେଲେ ଏଇ ସୂତ୍ରଟି ପକାଇବ, ହେଲା। ଏଇଟା ହେଉଛନ୍ତି କ'ଣ? ଏଇଟା ବହିର୍ଭୂତ ତୁମର ଯେତେବେଳେ ହେବେ ନାହିଁ, ହେଲା। ଆଉ ବହିର୍ଭୂତ ଯେତେବେଳେ ହେବେ, ପରସ୍ପର ବହିର୍ଭୂତ ହେଲେ ଏ ସୂତ୍ରଟି ପକାଇବ। ଏ ଦୁଇଟା ସୂତ୍ର ମନେ ପକାଇବ, ତୁମର ଆରାମରେ ସବୁ ଯାକ ଏକ୍ଜାମ୍ପଲ୍ ହେଇଯିବ ଆଉ, ହେଲା। ତ ଏଇଟା ଥିଲା ଆମର ସମ୍ଭାବ୍ୟତା ଚାପ୍ଟର। ସବୁଯାକ ଏକ୍ଜାମ୍ପଲ୍କୁ ବୁଝିଲେ, ସବୁଯାକ କନସେପ୍ଟକୁ ବୁଝିଲେ। ଯେତିକି ବି ତୁମକୁ ପଢ଼େଇଲି, ସେଇ କନସେପ୍ଟକୁ ବେସ୍ କରି ତୁମର ସବୁଯାକ ପ୍ରଶ୍ନ ସମାଧାନ ହେଇପାରିବ, କିଛି ଅସୁବିଧା ନାହିଁ, ହେଲା। ତୁମେ ଅନୁଶୀଳନୀ 4Bରେ ଯାହା ବି ପ୍ରଶ୍ନ ଅଛି, ତୁମେ ନିଜେ ଟ୍ରାଏ କରିବ, ସବୁ ପ୍ରଶ୍ନ ହେଇଯିବ, କିଛି ଅସୁବିଧା ହେବାର ନାହିଁ, ହେଲା। ଏ ପ୍ରଶ୍ନ ଗୁଡ଼ିକ ସମାଧାନ କରିବ। ଯାହା ବି ତୁମର ଅସୁବିଧା ରହିବ, ମୋତେ କମେଣ୍ଟ କରି ଜଣାଇବ, ହେଲା। ଦେଖ, 16 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଅଛି, ଆରାମରେ ହେଇଯିବ ସବୁ ପ୍ରଶ୍ନ। ତାପରେ ନେକ୍ସଟ କ୍ଲାସ୍ଠାରୁ ଆମେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା, ଚାପ୍ଟର ନମ୍ବର 5, ପରିସଂଖ୍ୟାନ, ହେଲା। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅ। ଯାହା ବି ତୁମର କିଛି କନଫ୍ୟୁଜନ୍ ରହିବ, ମୋତେ କମେଣ୍ଟ କରି ଜଣାଇବ, ହେଲା। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।